ଯେଉଁ କୋଚ ମାହିଙ୍କୁ ଧୋନି ରୂପରେ ତିଆରି କରିଥିଲେ, ସେହି କୋଚଙ୍କ ପାଇଁ ଧୋନି କରିଲେ ଏପରି କାମ, ପୁରା ଦେଶ କରୁଛି ସଲାମ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ଏକ ସଫଳ କ୍ୟାପ୍ଟେନ୍ ରୂପେ ପରିଚିତ ଅଟନ୍ତି। ତାଙ୍କର ଏହି ଯାତ୍ରାରେ ଯୋଗଦାନ କରୁଥିବା ଲୋକେ ତାଙ୍କୁ ନେଇ ଗର୍ବ ଅନୁଭବ କରିଥାନ୍ତି। ଧୋନି ପିଲାଦିନରୁ ହିଁ କୋଚ୍ କେଶବ ରଞ୍ଜନ ବାନାର୍ଜୀ, ଯୁବ ବିଜ୍ଞାନ ସୁଷମା ଶୁଳ୍କ ମେକନ୍ ଷ୍ଟାଡିୟମର ପ୍ରଭାରୀ ଉମାକାନ୍ତ ଜେନା ମଧ୍ୟ ଧୋନିଙ୍କର ଏହି ଯାତ୍ରାରେ ଯୋଗଦାନ ଦେବାକୁ ନେଇ ଗର୍ବିତ ଅନୁଭବ କରୁଛନ୍ତି। ଧୋନିଙ୍କ ଜୀବନ କାହାଣୀ ଉପରେ ଆଧାରିତ ଫିଲ୍ମ MS ଧୋନି। ଏହି ଫିଲ୍ମର କଳାକାରଙ୍କ କହିବା ଅନୁସାରେ, ଯେତେବେଳେ ସେ ରାଞ୍ଚି ପହଞ୍ଚିଥିଲେ ତ ତାଙ୍କ ମନରେ ଏକ ଉତ୍ସୁକତା ଭାବନା ଆସିଥିଲା। ବାନାର୍ଜୀ ସାର୍, କିଛି ଲୋକେ ମୋତେ ପଚାରିଥାନ୍ତି, କ'ଣ ଆପଣଙ୍କୁ ଟଙ୍କା ଦିଆଯାଇଛି? ଫିଲ୍ମରେ ଆପଣଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ କରାଯାଇଛି। ଏପରି ମୁଁ ଶୁଣି ଚିଡ଼ି ଯାଇଥାଏ। ତାଙ୍କର ପିତା ମୁଁ ନୁହେଁ, କିନ୍ତୁ ପିତା ତୁଲ୍ୟ ଅଟେ। ସେ କହିଥିଲେ, ସେ ଖୁବ୍ ଲାଜକୁଳା ଥିଲେ ଏବଂ ସେ ସର୍ବଦା ନିଜର ହସ ଓ ଭାବନାକୁ ଲୁଚାଇ ରଖୁଥିଲେ ଏବଂ ସେ ଜାଣିଥିଲେ କ୍ରିକେଟ ସେ ସବୁ ତାଙ୍କୁ ଦେଇପାରିବ ସେ ଯାହା ଚାହୁଁଥିଲେ। ମାହି ବର୍ତ୍ତମାନ ମଧ୍ୟ ସେହିପରି ଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ରାଞ୍ଚିରେ ଶୁକ୍ରବାର ହେଉଥିବା ତୃତୀୟ ମ୍ୟାଚକୁ ନେଇ ସେ କହିଛନ୍ତି, ମୋତେ ଏହି ତୃତୀୟ ଏକଦିବସୀୟ ମ୍ୟାଚ୍ ପାଇଁ ଦୁଇଟି ପାସ୍ ମିଳିଥିଲା। ମୁଁ ମାହିଙ୍କ ମାଆଙ୍କୁ ଫୋନ୍ କରିଥିଲି। ବିନମ୍ରତା ଏକ ଏପରି ଜିନିଷ ଯାହାକି ଧୋନିଙ୍କ ସହ ଯୋଡ଼ି ଦେଖାଯାଇଥାଏ। ଜବାହର ବିଦ୍ୟା ମନ୍ଦିରରେ ସେବାନିବୃତ୍ତ ଶିକ୍ଷିକା ସୁଷମା ଶୁଳ୍କ କହିଛନ୍ତି, ସେ ଖୁବ୍ ଶାନ୍ତ ପିଲା ଥିଲା। ମୁଁ ସପ୍ତମ ଓ ଅଷ୍ଟମରେ ତାଙ୍କୁ ଯୁବ ବିଜ୍ଞାନ ପଢ଼ାଇଥିଲି। ମୋର ମନେ ଅଛି, ମୁଁ ସେହି ପିଲାଟିକୁ ପଚାରିଥିଲି, ମହେନ୍ଦ୍ର, ତୁମ ସିଂ ନା ଧୋନି ଅଟେ? ଉତ୍ତରରେ ପିଲାଟି କହିଥିଲା, ମୁଁ ସିଂ ଅଟେ ଓ ଧୋନି ମଧ୍ୟ ଅଟେ। କ୍ରିକେଟ ପ୍ରତି ସେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ମଧ୍ୟ 60% ମାର୍କରେ ପାସ୍ ହୋଇଥାନ୍ତି। ସୁଷମା କହିଛନ୍ତି, ତାଙ୍କୁ ଜଣାଥିଲା କି ତାଙ୍କ ଟିମ୍ର ଜଣେ ସାଥୀ ତାଙ୍କ ପାଖକୁ ଆସିଥିଲା ଓ କହିଥିଲେ, ମ୍ୟାଡାମ, କ'ଣ ଆପଣ ମହେନ୍ଦ୍ର ସିଂଙ୍କର ଶିକ୍ଷିକା ଅଟନ୍ତି? ମୁଁ ପଚାରିଥିଲି, କେଉଁ ଧୋନି? ଯୁବକ ଜଣକ କହିଥିଲେ, ମ୍ୟାଚ୍ ପାଇଁ ଯୁବ ବିଜ୍ଞାନର ପ୍ରୟୋଗତମ ପରୀକ୍ଷା ଛାଡ଼ି ଦେଇଥିଲା। କିନ୍ତୁ ମ୍ୟାଡାମ, ଏହି ପିଲାଟି ଦିନେ ସାରା ଦୁନିଆରେ ସୁନାମ ଅର୍ଜନ କରିବ। ସୁଷମା ଓ ପିଟି ଶିକ୍ଷିକା ଆଭା ଯେଉଁଠାରେ ରହୁଥିଲେ, ସେଠାରେ ସେମାନେ ସେଲିବ୍ରିଟି ପରି ରହୁଥିଲେ। ସେ ତାଙ୍କ ପୈତୃକ ଗ୍ରାମ ମହାରାଷ୍ଟ୍ରରେ ରହୁଥିଲେ। ଆଭାଙ୍କୁ ଧୋନିଙ୍କର ଶିକ୍ଷିକା ହେବାକୁ ନେଇ ଯେଉଁ ସମ୍ମାନ ମିଳିଥିଲା, ଏହା ତାଙ୍କ ଜୀବନର ସର୍ବୋଚ୍ଚ ଉପାଧି ଥିଲା। ଏହାକୁ ନେଇ ସେ ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ତାଙ୍କ କହିବା ଅନୁସାରେ, ଅନେକ ଏପରି ଅଛନ୍ତି, ମହାନ ଖେଳାଳି ହେବା ପରେ ଆଉ ବିନମ୍ରତା ସ୍ୱଭାବ ନଥାଏ। କିନ୍ତୁ ଧୋନି ଏତେ ବଡ଼ ସେଲିବ୍ରିଟି ହୋଇ ମଧ୍ୟ ଆଜି ମଧ୍ୟ ସେ ଖୁବ୍ ବିନମ୍ର ଅଟନ୍ତି। ମେକନ୍ ଷ୍ଟାଡିୟମରେ ପ୍ରଭାରୀ ଉମାକାନ୍ତ ଜେନା 1985ରେ ପ୍ରଥମ ଥର ଧୋନିଙ୍କୁ ଦେଖିଥିଲେ। ସେତେବେଳେ ସେ ମାତ୍ର 3.5 ବର୍ଷର ଥିଲେ। ସେ ସମୟରେ ଧୋନି ପ୍ଲାଷ୍ଟିକ୍ ବଲରେ ଖେଳୁଥିଲେ। ସେ କହିଥିଲେ, କେହି ଚିନ୍ତା ବି କରିନଥିଲେ କି ଧୋନି ଆଜି ଏତେ ବଡ଼ ସଫଳତା ପ୍ରାପ୍ତି କରିବେ ଏବଂ ଭାରତୀୟ ଦଳର କ୍ୟାପ୍ଟେନ୍ ମଧ୍ୟ ହେବେ। ଧୋନି ଦିନେ ଆସି ମୋ ପୁଅ ବିଜୟଙ୍କୁ ବ୍ୟାଟ୍ ଦେଇଥିଲେ ଓ ୱିକେଟ୍ କିପର ଗ୍ଲୋଭ୍ସ ଦେଇଥିଲେ ଏବଂ ଭଲ ଖେଳିଲେ ସେ ପୁରା କ୍ରିକେଟ କିଟ୍ ଦେବାକୁ କହିଥିଲେ। ସେହି ମୁହୂର୍ତ୍ତ ଆଜି ମଧ୍ୟ ମନେ ଅଛି, ଯେତେବେଳେ ଧୋନି ଛୋଟ ପିଲାଟେ ଥିଲେ। ସେ ତଳେ ବସିଥିଲେ ଓ ମୁଁ ଚେୟାରରେ ବସିଥିଲି। ବାନାର୍ଜୀ ଏହା ମଧ୍ୟ କହିଥିଲେ କି ଧୋନି ଲେଟ୍ ନାଇଟ୍ରେ ବିବାହ ସମାରୋହ ଆଦିରେ ପହଞ୍ଚି ଯାଇଥାନ୍ତି। ବାନାର୍ଜୀ କହିଥିଲେ, ମୁଁ କେବେ ହେଲେ ଭୁଲିପାରିବି ନାହିଁ, ଧୋନି ମୋ ପତ୍ନୀଙ୍କ ଚିକିତ୍ସାରେ ଅନେକ ସହାୟତା କରିଥିଲେ। ମୁଁ ମୋ ପତ୍ନୀଙ୍କ ଚିକିତ୍ସା ପାଇଁ ବେଲୁର ନେବାକୁ ଚାହୁଁଥିଲି ଏବଂ 15 ଦିନ ପରେ ମୋ ପାଖକୁ ଫୋନ୍ ଆସିଥିଲା କି ଆପଣଙ୍କ ପତ୍ନୀଙ୍କର ସଠିକ୍ ଚିକିତ୍ସା ହୋଇଯାଇଛି। ମୋତେ ଜଣା ନଥିଲା କି ଧୋନି ଏପରି ବଡ଼ ସହାୟତା କରିଛନ୍ତି।